ନିଜେ ନିଜ ଘରକୁ ସଫା ରଖିବା ସହ ନିଜର ଚାରିପାଖକୁ ସଫାସୁତୁରା ରଖିବି। ବାହାରେ ମଳତ୍ୟାଗ କରିବି ନାହିଁ। ସର୍ବଦା ପାଇଖାନା ବ୍ୟବହାର କରିବି। ଖାଇବା ଏବଂ ଶୌଚ କରିବା ପରେ ସାବୁନରେ ନିହାତି ଭାବରେ ହାତ ଧୋଇବି। ଅଳିଆ ଆବର୍ଜନା ଏଣେ ତେଣେ ପକାଇବି ନାହିଁ। ଆବର୍ଜନା କୁଣ୍ଡରେ ପକାଇବି। ପ୍ଲାଷ୍ଟିକ ଓ ପଲିଥିନର ବ୍ୟବହାର କମ କରିବା ସହ ସମସ୍ତଙ୍କ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁର ସଠିକ ନିଷ୍କାସନ ପାଇଁ ଶୋଷକ ଖାତର ବ୍ୟବହାର କରିବି। ସର୍ବଦା ନଳକୂପ କିମ୍ବା ଟ୍ୟାପ୍ ପାଣି ବ୍ୟବହାର କରିବି ଏବଂ ବ୍ୟବହାର କରିବା ପାଇଁ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବି। ପିଇବା ପାଣି ଓ ଖାଦ୍ୟକୁ ସର୍ବଦା ଘୋଡ଼ାଇ ରଖିବି। ନିଜକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ସମସ୍ତ ନିର୍ଦ୍ଦେଶାବଳୀ ପାଳନ କରିବି। ଥରେ ଥରେ ମାତ୍ର ବ୍ୟବହାରରେ ଆସୁଥିବା ପ୍ଲାଷ୍ଟିକର ବ୍ୟବହାର ବର୍ଜନ କରିବି। ଆସ, ଆଜି ଆମେ ଶପଥ ନେବା, ପାଇଖାନାରେ ଝାଡ଼ା ଫେରିବା। ଖାଇବା ଆଗରୁ, ଶୌଚ ପରେ ହାତ ଧୋଇବା ସାବୁନରେ। ଆସ, ଆଜି ଆମେ ଶପଥ ନେବା, ଥରେ ମାତ୍ର ବ୍ୟବହାର ହେଉଥିବା ପ୍ଲାଷ୍ଟିକକୁ ବର୍ଜନ କରିବା। ଆଜିଠାରୁ ସଂକଳ୍ପ କରୁଛୁ, ପଲିଥିନ୍ ବ୍ୟାଗର ବ୍ୟବହାର ବନ୍ଦ କରନ୍ତୁ। ଅଳିଆ ଆବର୍ଜନା ଭାବି କିପରି ପରିଚାଳନା କଲେ ମିଳିବ ସମ୍ପତ୍ତି।